Odisha, Taste of Odisha.
ନମସ୍କାର, ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ସବୁଥର ପରି ଆଜି ମଧ୍ୟ ଆମେ ବାହାରିଛୁ ସୁଆଦିଆ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ। ଆଉ ଆଜି ଆମକୁ ଯେଉଁ ଅପାମାନେ ନିମନ୍ତ୍ରଣ କରିଛନ୍ତି, ସେମାନେ କହିଛନ୍ତି ପଣସ କଟାରେ ଗୋଟେ ବଢ଼ିଆ ଷ୍ଟାର୍ଟର କରି ଖୁଆଇବେ, ତା ସାଙ୍ଗକୁ ଅଟାର ସ୍ନାକ୍ସ, ପୁଣି ତା ସାଙ୍ଗକୁ ଅଛି ପମ୍ଫ୍ରେଟ୍ ମାଛର ଗୋଟେ ସୁଆଦିଆ ରେସିପି। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ଅପାମାନଙ୍କ ପାଖକୁ, ଯିଏକି ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ପାହାଡ଼ସ୍ଥିତ ସନ୍ଥ ତୁଳସୀ ବିହାରରୁ। ଚାଲନ୍ତୁ ଯିବା। ଏମଟିଆର ଅପା, ନମସ୍କାର। ଆଚ୍ଛା, ଅପା ମାନେ ମତେ କହିଲେ କେମିତି ଅଛନ୍ତି?
ଆମେ ସମସ୍ତେ ବହୁତ ବଢିଆ ଅଛୁ।
ଆପଣ ମାନେ ଭାବୁଥିବେ ଏମଟିଆର ଅପା ମାନେ କ'ଣ? ଏମଟିଆର ମାନେ ଏମ୍ ରେ ହେଲେ ଆମ ମୀନାକ୍ଷୀ ଅପା, ଟି ରେ ହେଲେ ଟ୍ୱିଙ୍କିଲ ଅପା ଆଉ ଆର୍ ରେ ହେଲେ ଆମ ରଶ୍ମିତା ଅପା। ଆଜି ମତେ ଶ୍ରଦ୍ଧାରେ ନିମନ୍ତ୍ରଣ କରିଛନ୍ତି, ବଢିଆ ବଢିଆ ଖାଇବା ସବୁ ଖୁଏଇବେ। ଆଚ୍ଛା ମୀନାକ୍ଷୀ ଅପା, ମତେ ଆଜି କ'ଣ କରି ଖୁଏଇବେ କହିଲେ?
ଆଜି ମୁଁ ଅଟାର ଗୋଟେ ଫୁଲ ମସଲାଟା ତିଆରି କରିବି।
ଆଚ୍ଛା, ଆମ ଟ୍ୱିଙ୍କିଲ ଅପା ମାନେ ଆମ ସୁଇଟି ଅପା ଆଜି ମତେ କ'ଣ କରି ଖୁଏଇବେ?
ଆଜି ମୁଁ ତୁମ ପାଇଁ ଗୋଟେ ୟୁନିକ୍ ଆଇଟମ୍ ବନେଇବି, ସେଇଟା ହେଲା ପମ୍ଫ୍ରେଟ୍ କୋରମା।
ଆଚ୍ଛା ରଶ୍ମିତା ଅପା, ଆପଣ ତ ମତେ କହିଥିଲେ ଆଜି ବଢିଆ ଗୋଟେ ଷ୍ଟାର୍ଟର ଖୁଏଇବେ, ସିଏ ପୁଣି ପଣସ କଠାର।
ନିଶ୍ଚୟ, ଆଜି ମୁଁ କରିବି ପଣସ ସେଜୱାନ ଷ୍ଟିକ୍ କରିକି ଖୁଆଇବି।
ତାହେଲେ ଏମଟିଆର ଅପା, ଆଜି ପ୍ରଥମେ କ'ଣ ଖାଇବା?
ଅଟା ଫୁଲ ମସଲା।
ଆହ, ତାହେଲେ ତ ଆଜି ପୁରା ଜମିଲା। ଅଟା ଫୁଲ ମସଲା ପାଇଁ ଆମ ଅପା କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ସେଇଟା ଟିକେ ଦେଖିଦେବା। ଆଚ୍ଛା ମୀନାକ୍ଷୀ ଅପା, ମୁଁ ତ ଦେଖୁଛି ଆପଣ ଏଇଠି ବଢ଼ିଆ ଭାବରେ ଆଶୀର୍ବାଦ ଶୁଦ୍ଧ ଚକି ଅଟା ରଖିଛନ୍ତି, ତା ଛଡ଼ା ଆଉ କ'ଣ କ'ଣ ସବୁ ସାମଗ୍ରୀ ଅଛି ଟିକେ କହିଦିଅନ୍ତୁ।
ମୁଁ ଆଗ ପ୍ରଥମେ ନେଇଛି ଗାଜର କଟା ହେଇଛି, ତାପରେ ବେବି କର୍ନଟାକୁ ଟିକେ ବଏଲ୍ କରାହେଇଛି, ତାପରେ ପନିରକୁ ଟିକେ ଫ୍ରାଏ କରିକି ରଖିଛି।
ତାକୁ ବି କାଟିକି ରଖିଦେଇଛନ୍ତି। ଆଉ ଯୋଉ ପିଆଜ କ୍ୟାପ୍ସିକମକୁ ସବୁ ବଢ଼ିଆ ବଢ଼ିଆ କ୍ୟୁବ୍ କରି କାଟିକି ରଖିଛନ୍ତି, ବଢ଼ିଆ ଦେଖାଯାଉଛି।
କଞ୍ଚା ଲଙ୍କା ରସୁଣ ବି ତା ସହିତ।
ସେମ୍। ବାহ, ତା ସାଙ୍ଗରେ କ'ଣ ଏଇଠି ଦେଖୁଛି ମୁଁ?
ମସଲା ପାଇଁ ନେଇଛି soya sauce, tomato sauce, ଗୋଲମରିଚ ପାଉଡର ଆଉ ଆବଶ୍ୟକ ଲୁଣ, ରିଫାଇନ୍ ଅଏଲ୍।
soya sauce,
ଆଉ
ଆରମ୍ଭ କେମିତି କରିବେ ଆପଣ କୁହନ୍ତୁ।
ଆଗ ଅଟା ଚକଟିବା। ୟା ପାଇଁ ଟିକେ ଲୁଣ।
ଓକେ, ସେଥିରେ ଟିକେ ଲୁଣ ପକେଇବା। ଆଚ୍ଛା ଅପା, ଜାଣିଛନ୍ତି ଆଶୀର୍ବାଦ 6500 ମନୋନୟନ କେନ୍ଦ୍ର ଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ଫାଇବର ଆଉ ପ୍ରୋଟିନ୍, ଯୋଉଟା ଦେହ ପାଇଁ ଭାରି ବଢ଼ିଆ। ଏବେ ପକେଇବା କ'ଣ ଏଥିରେ?
ରିଫାଇନର ଗୋଟେ ଡ୍ରପ୍। ଏଥର ପାଣି ଦିଅ ତ, ମୁଁ ଚକଟି ଦିଏ। ପୁପୁନ, ଅଟା ଚକଟା ରେଡ଼ି ହେଇଗଲା।
ଓକେ, ଏବେ କ'ଣ କରିବା?
ଏଥର ବେଲଣା ପଟାଟା ଦିଅ।
ଆଚ୍ଛା, ମାନେ ଅଟା ବେଲିବେ?
ବେଲିକି ଫୁଲ ତିଆରି କରିବା। ପୁପୁନ, ବେଲା ହେଇଗଲା, ଏବେ ମୋତେ ଛୁରୀଟା ଦିଅ।
ଆଚ୍ଛା ଅପା, ଏବେ କ'ଣ କରିବା?
ଏବେ ତାକୁ ସିଝେଇବା।
ଓକେ, ପାଣି ଗରମ କରିବା।
ଏଥିରେ ଟିକେ ତେଲ ଆଉ ଲୁଣ ଟିକେ ପକେଇବା।
ଆଉ ଡେରି ନ କରି ଫଟାଫଟ ପକେଇ ଦିଅନ୍ତୁ।
ପୁପୁନ, ଏବେ ସେ ଯୋଉ ଫୁଲଟା ନା ଏଥିରେ ପକେଇବା।
ପକେଇବା। କେତେ ସମୟ ପାଇଁ ଆକୁ ସିଝେଇବା?
5 ମିନିଟ୍ ଖଣ୍ଡେ ସିଝେଇବା।
ମାତ୍ର 5 ମିନିଟ୍?
ହଁ। ପୁପୁନ, ଏବେ ଟିକେ ଚେକ୍ କରିଦେବା।
ଓକେ, ୱାଓ, ଅଟା ଫୁଲ ତ ବଢିଆ ଫୁଟୁଛି ଆଉ।
ଆଉ ଏବେ ଘୋଡ଼େଇବାନି, ଗୋଟେ ମିନିଟ୍ ଛାଡ଼ିଦେବା।
ଏମିତି ଛାଡ଼ିଦେବା ଗୋଟେ ମିନିଟ୍। ଏ ଅପା, ଏ ଅଟା ଫୁଲ ଗୁଡ଼ା କ'ଣ ବଢ଼ିଆ ଭାସିଲାଣି।
ସେଇଥିପାଇଁ ଆମେ ଜାଣିଲେ ତ ହେଇଗଲାଣି ବୋଲିକି।
ତାମାନେ ଭାସିବ ମାନେ ଆପଣ ଜାଣିବେ ହେଇଗଲା। ତାହେଲେ ଏବେ କ'ଣ କାଢ଼ିଦେବା?
ହଁ, ଏଥର କାଢ଼ିଦେବା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଅଟାର ଫୁଲ ବଏଲ୍ଡ ହେଇକି କଢ଼ା ହେଇଗଲାଣି, ଆଉ ତା ଦେହରେ ଗୋଟେ ବଢ଼ିଆ ବାସ୍ନା ଆସୁଛି। ତାହେଲେ ଅପା, ନେକ୍ସଟ ପ୍ରୋସେସରେ ଆମେ କ'ଣ କରିବା?
ୟା ପାଇଁ ମସଲା ତିଆରି କରିବା।
ମସଲା ତିଆରି କରିବା, ତାମାନେ ତେଲ ପକେଇବା।
ତାପରେ ଆମର ଯେଉଁ କଟା ହେଇଥିବା ରସୁଣ କଞ୍ଚା ଲଙ୍କାଟା
ସେଇଟା ପକେଇବା।
ପିଆଜଟା ଏବେ ଦିଅ ତ।
ତାପରେ ଅପା କ'ଣ ଦେବି?
ଆମର କଟା ହେଇଥିବା କ୍ୟାପ୍ସିକମ୍।
ତା ସାଙ୍ଗକୁ ସରୁ ସରୁ କଟା ହେଇକି ରଖା ହେଇଛି ଗାଜର। ବାহ ଅପା, ହେଲା ନା ନାହିଁ?
ହଁ, ହେଇଗଲା।
ଏବେ କ'ଣ ପକେଇବା?
ଯୋଉ ପନିରଟା ଆଉ ବେବିକର୍ନଟା।
ଅପା, ଏଇଟାକୁ କ'ଣ ଫ୍ରାଏ କରିବା ନା ଆଉ କ'ଣ ଏଥିରେ ପକେଇବା? ସସେସ୍ ବଗେରା?
ଲୁଣ ତ ପଡ଼ିବ ଆଗ।
ଅପା, ଇଏ ତ ହେଇଗଲାଣି, ଅଟା ଫୁଲ ପକେଇଦେବି?
ନା ନା ନା।
ଆଉ?
ଆଗ ସସ୍ଟା ପକେଇବା ନା।
ଆରେ ଆରେ, ମୁଁ ତ ଭୁଲିଗଲି। ଆଉ ଯୋଉ ସୋୟା ସସ୍ଟା?
ସୋୟା ସସ୍ଟା ଟିକେ କମ୍ ପଡ଼ିବ।
ଆଉ ଏଠି କ'ଣ ପକେଇବା? ଗୋଲମରିଚ ଗୁଣ୍ଡ?
ଗୋଲମରିଚ ଗୁଣ୍ଡ ପକା।
ପକେଇବା।
ପୁପୁନ, ହେବେ ହେଇଗଲାଣି। ଏ ଅଟା ଫୁଲଟା ପକେଇବା। ପୁପୁନ।
ଆଜ୍ଞା।
ଏବେ ତ ରେଡି ହେଇଗଲା।
ଅଟା ଫୁଲ ମସଲା ରେଡି। ଆଉ ଅପେକ୍ଷା କରିବନି ଅପା, ଫଟାଫଟ ବାଢ଼ନ୍ତୁ।
ପୁପୁନ।
ଆଜ୍ଞା।
ଏବେ ଖାଇକି ଦେଖ ତ କେମିତି ଲାଗୁଛି।
ଆଉ ଅପା, ଅପେକ୍ଷା କରିପାରିବିନି, ଯେତେ ସମୟ ଅପେକ୍ଷା କରିବ ମୋ ପାଟିରୁ ଲାଳ ଗଡ଼େଇଲେଣି। ବର୍ତ୍ତମାନ ଟେଷ୍ଟ କରିବାର ସମୟ, ଗରମା ଗରମ ଅଛି, ଫିର୍ ବି ଆମେ ଅପେକ୍ଷା କରିବାନି ଆଜ୍ଞା। ଚମତ୍କାର ହେଇଛି। ସ୍ପେଶାଲି ଅପା, ଯଦି ମୁଁ ଏହାର ଟେଷ୍ଟ କଥା କହିବି, ଆପଣମାନେ ଯଦି ପାସ୍ତା ଖାଇଥିବେ, ସେଇ ଫ୍ଲେଭର, ସେଇ ଟେଷ୍ଟ କଥା ମୁଁ ଟିକେ ଫିଲ୍ କରିପାରୁଛି। ପାସ୍ତା ତ ନର୍ମାଲି କ'ଣ ମଇଦାରେ ତିଆରି ହେଇଥାଏ, କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ହେଲ୍ଦି, ଯେହେତୁ ଅଟାରେ ତିଆରି ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ଯେଉଁ ସବୁ ଭେଜେସ୍ ପଡ଼ିଛି, ଏଥିରେ ଯେଉଁ ପନିର ଆପଣ ଫ୍ରାଏ କରିକି ପକେଇଛନ୍ତି, କ୍ୟାପ୍ସିକମ୍ ପଡ଼ିଛି, ବେବିକର୍ନ ପଡ଼ିଛି, ସେ ଟେଷ୍ଟକୁ ଏନହାନ୍ସ କରୁଛି, ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। ଭାରି ସୁଆଦିଆ ଲାଗୁଛି ଆଜ୍ଞା। ତାହେଲେ ଡେରି କାହିଁକି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ଛୋଟ ପିଲାଠୁ ବଡ଼ ସମସ୍ତେ ଖାଆନ୍ତୁ ଅଟା ଫୁଲ ମସଲା। ୱାଓ।
ଅଟା ଫୁଲ ମସଲା। ପ୍ରଥମେ ଅଟାରେ ଲୁଣ ଓ ତେଲ ପକାଇ ଗୋଳାଇ ଭଲ ଭାବରେ ଚକଟି ଦିଅନ୍ତୁ। ଅଟା ଚକଟାକୁ ଛୋଟ ଗୋଲ କରି ବେଲି ଛୁରୀରେ କାଟି ଫୁଲ ତିଆରି କରନ୍ତୁ। ହାଣ୍ଡିରେ ପାଣି ଦେଇ ସେଥିରେ ଲୁଣ ଓ ତେଲ ପକାଇ ଫୁଟାଇ ସେଥିରେ ଅଟା ଫୁଲ ପକାଇ ସିଝାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ରସୁଣ, କଟା କଞ୍ଚାଲଙ୍କା, କଟା ପିଆଜ, କଟା କ୍ୟାପ୍ସିକମ୍ ଓ କଟା ଗାଜର ପକାଇ ଭାଜନ୍ତୁ। ପିଆଜ ଓ ଗାଜର ଭାଜି ହୋଇଯିବା ପରେ ସେଥିରେ ଛଣା ପନିର, ସିଝା ବେବିକର୍ନ, ଲୁଣ, ଟମାଟୋ ସସ୍, ସୋୟା ସସ୍, ଗୋଲମରିଚ ଗୁଣ୍ଡ ଓ ସିଝା ଅଟା ଫୁଲ ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଟା ଫୁଲ ମସଲା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar,
Puri bypass road, Bhubaneswar.
ଏବେ ଆମେ ଖାଇବା ପମ୍ପରେଟ୍ର କୋରମା, ଯାହାକୁ ବନେଇବେ ଆମ ଟ୍ୱିଙ୍କିଲ ଅପା। ଏତେ ବଢ଼ିଆ ପମ୍ପରେଟ୍ ମାଛକୁ ଅପା ଆମର କାଟିକି ଏଠି ରଖିଦେଇଛନ୍ତି, ପୁରା ଫ୍ରେଶ୍ ଅଛି। ଆଉ ତା ସାଙ୍ଗରେ ମୁଁ ଦେଖୁଛି କ'ଣ ଦହି, କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଅଛି।
ସେଟା ଗରମ ମସଲା ଗୁଣ୍ଡ,
ତା ସାଙ୍ଗରେ ଅଛି ଏଠି ଆମର ଗୁଜୁରାତି ଆଉ ଲବଙ୍ଗ, ତା ସାଙ୍ଗରେ ତେଜପତ୍ର, କଞ୍ଚା ଲଙ୍କା ପୁରା ସରୁ ସରୁ ଫାଳ ହେଇକି କଟାଇ ରଖାହେଇଛି, ଆଉ ଅଛି ଧନିଆ ପତ୍ର। ଆଚ୍ଛା ଅପା, ଏଇ ଯୋଉ ଗୋଟେ ରଖିଛନ୍ତି, ଏଇଟା କ'ଣ କହିଲେ ବାଟିକି ଦହିରେ? ଏଇଟା ଖାଲି ଦହି?
ଦହିରେ କାଜୁ ମିଶିଛି।
ଆଉ ଏଇ ଯୋଉ ଇନଗ୍ରେଡିଏଣ୍ଟସଟା କ'ଣ?
ଏଇ ଯୋଉ ବାଟଣଟା ଆମେ ରଖିଛୁ, ସେଥିରେ ପଡ଼ିଛି ଶୁଖିଲା ଲଙ୍କାକୁ ମୁଁ ବତୁରେଇକି ରଖିଛି 2-3 ଘଣ୍ଟା, ଜିରା ନବା, ଗୋଟା ଧନିଆ ନବା ଆଉ ରସୁଣ ନବା, ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ବାহ, ବଢ଼ିଆ ଗୋଟେ ସ୍ପେଶିଆଲି ମାନେ ୟାର ହେଉଛି ଗୋଟେ ସିକ୍ରେଟ ମସଲା ଯୋଉଟାକି ବଟାଟି, ସେଇଟା ଅପା ଆମର ରଖିଛନ୍ତି।
ଏଇଟା ତାର ପେଷ୍ଟ।
ତା ସହିତ ଲୁଣ ବି ରଖିଛନ୍ତି ଆଉ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ରଖିଛନ୍ତି। ସବୁ ଜିନିଷ ଅପା ତ ଅଛି ଠିକ୍ ଠାକ୍। କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଆମେ ପ୍ରଥମେ ମାଛରେ ଲୁଣ ଗୋଳେଇବା ଆଉ ହଳଦୀ ଗୋଳେଇବାଠୁ ଆରମ୍ଭ କରିବା।
ଏବେ ଆମେ ଏଇ ମାଛ ପିସ୍ ସବୁ ତେଲରେ ଭାଜିବା।
ଫ୍ରାଏ କରିବା ନାଇଁ?
ଏବେ ତ ତେଲ ତାତିଗଲାଣି, ଏବେ ଆମେ ମାଛ ପକେଇବା ଫ୍ରାଏ କରିବା ପାଇଁ।
ପକାନ୍ତୁ ପକାନ୍ତୁ ପକାନ୍ତୁ।
ଏବେ ମାଛ ଗୋଟେ ପଟ ହେଇଗଲାଣି, ଏବେ ଓଲଟେଇ ଦେବା।
ଓଲଟାନ୍ତୁ ଓଲଟାନ୍ତୁ।
ଏବେ ତ ପ୍ରାୟ ମାଛ ଭଜା ହେଇଗଲାଣି। ମୁଁ ଯେମିତିକି କହିଥିଲି, ଆମେ ଆକୁ ବେଶୀ ଭାଜିବାନି।
ତାହେଲେ କାଢ଼ିଦେବା।
ହଁ, ଏବେ କାଢ଼ିଦେବା।
ୱାଓ, ଦେଖନ୍ତୁ ଆମର ବ୍ଲାକ୍ ପମ୍ଫ୍ରେଟ୍ ମାଛ ବଢ଼ିଆ ଭାବରେ ଭଜା ହେଇକି କଢ଼ା ହେଇଗଲା। ବର୍ତ୍ତମାନ ୟାକୁ ଖାଲି ପଖାଳ ଦରକାର। ଆଚ୍ଛା ଅପା, ଏବେ ଆମେ କୋରମା କେମିତି କରିବା?
ଏବେ କୋରମା ପାଇଁ ଆମେ ମସଲା ରେଡି କରିବା। ଯୋଉ ତେଲରେ ମୁଁ ମାଛ ଭାଜିଥିଲି, ସେଇ ତେଲରେ ମୁଁ ମସଲା କଷିବି। ପ୍ରଥମେ ଦବା ଗୋଟେ ତେଜପତ୍ର, ତିନିଟି ଆମର ଗୁଜୁରାତି,
ତିନି ଚାରିଟା ଆମେ ଲବଙ୍ଗ।
ଏବେ ଆମେ ପକେଇବା ପିଆଜ। ଏବେ ତ ପିଆଜ ଦେଖନ୍ତୁ ଟ୍ରାନ୍ସପାରେଣ୍ଟ ପୁରା ହେଇଗଲାଣି, ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି।
ବଢ଼ିଆ ଭାବରେ।
ଏବେ ଆମେ ଆମ ମସଲା ପେଷ୍ଟ ଦବା।
ଅପା, ତାପରେ କ'ଣ ପକେଇବା?
ଏବେ ଆମେ ପକେଇବା ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ,
ଆମେ ବର୍ତ୍ତମାନ କରୁଛନ୍ତି କୋରମା।
ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ ଟିକେ। ଏବେ ଦେଖ କେତେ ସୁନ୍ଦର କଲର ଆସିଲାଣି ମସଲାର।
ବଢ଼ିଆ ବାସ୍ନା ବି ଆସୁଛି ଅପା। ଏବେ କ'ଣ ପାଣି ଦେବା?
ମସଲା କଷି ହେଇଗଲାଣି। ଏବେ ଅଳ୍ପ ଟିକେ ପାଣି ଦେବା, ତାପରେ ଆମେ ଦହି ପେଷ୍ଟ।
ଠିକ ଅଛି। ଯୋଉ ଦହି ସହିତ କାଜୁ ବଟା ଯୋଉଟା ରଖା ହେଇଥିଲା, ସେଇଟାକୁ ବର୍ତ୍ତମାନ ଆମେ ଏଥିରେ ଆଡ୍ କରିବା, ଯୋଉଟା ଗ୍ରେଭିର ଥିକନେସ୍ ବଢ଼େଇବ।
ହଁ ପୁପୁନ, ଏବେ ତ ମାଛର ଗ୍ରେଭି ରେଡି ହେଇଗଲା। ଏବେ ଆମେ ତାର ଫାଇନାଲ ଟଚ୍ ଦେବା। ଆଉ ଦୁଇଟା ମସଲା ଆମର ବାକି ଅଛି। ସ୍ଲିଟ୍ କରିକି, ହଁ, ସ୍ଲିଟ୍ କରିକି ମୁଁ କଞ୍ଚା ଲଙ୍କା ରଖିଛି, 4 ପିସ୍ ଦେବ।
ଗରମ ମସଲା ଅଛି?
ଏବେ ଗରମ ମସଲା ଗୁଣ୍ଡ, ପୁପୁନ, ଏବେ ମାଛ ପକେଇଦେବା।
ଆଚ୍ଛା ଅପା, ଇଏ ଆଉ କେତେ ସମୟ ଲାଗିବ ବା?
ହେଇଗଲାଣି, ମାଛ ଟିକେ ସିଝିବ ଗୋଟେ ମିନିଟ୍।
ହେଇଗଲା? ମାନେ ଗୋଟେ ମିନିଟ୍ ରେଡି ହେଇଯିବ।
ତ ଏବେ ଆମେ ଧନିଆ ପତ୍ର ଦେବା। ମାଛ ଏବେ ପୁରାପୁରି ଭଲରେ ସିଝି ଯାଇଛି। କୋରମା ଏକଦମ ରେଡି। ମୁଁ ଏବେ ଟେଷ୍ଟ କରିବା ପାଇଁ ଦଉଛି। ପୁପୁନ, ଭେଜ୍ର ତ ବିଭିନ୍ନ କୋରମା ତୁମେ ଖାଇଥିବ, ଏବେ ପୋମ୍ଫ୍ରେଟ୍ ମାଛର କୋରମା ଖାଇକି ମୋତେ କୁହ ତାର ଟେଷ୍ଟ କେମିତି ହେଇଛି?
ଡେଫିନେଟଲି ଆଗେ ପେଟ ପୂଜା କରିଦେବା, ତାପରେ କହିବା କେମିତି ହେଇଛି। ଯୋଉ ଗରମା ଗରମ ପମ୍ଫ୍ରେଟ୍ର କୋରମା ନା, ଆହ!
ଆଉ ପୁପୁନ, ମାଛ କୋରମା କେମିତି ହେଇଛି?
ଆହ ଅପା, ଫାର୍ଷ୍ଟ କ୍ଲାସ୍ ହେଇଛି, ଜବରଦସ୍ତ ହେଇଛି। ସ୍ପେଶାଲି ମାଛ ଟାଙ୍କୁ ଯେଉଁ କଞ୍ଚା ଲଙ୍କା ପକେଇଥିଲେ, ସେଇଟା ଗ୍ରେଭି ସହିତ ଟିକେ ମିଶେଇ ଖାଇଲା ବେଳେ ନା ପୁରା ଜମେଇ ଦେଉଛି ଆଜ୍ଞା, ଭାରି ସୁଆଦିଆ ହେଇଛି। ନର୍ମାଲି ଆମେ ତ ମାଛର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଖାଉଛନ୍ତି, କିନ୍ତୁ ସ୍ପେଶାଲି ଏ ଯେଉଁ ବ୍ଲାକ୍ ପମ୍ଫ୍ରେଟ୍ରେ ତିଆରି ହେଇଛି ଯେଉଁ କୋରମାଟା, ସବୁଠୁ ଡିଫରେଣ୍ଟ ଟେଷ୍ଟ ଆଜ୍ଞା। ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ସମସ୍ତଙ୍କ ସହିତ ଖାଆନ୍ତୁ ପାମ୍ପଲେଟ୍ ମାଛ କୋରମା। ୱାଓ!
ପାମ୍ପଲେଟ୍ କୋରମା।
ପ୍ରଥମେ ପାମ୍ପଲେଟ୍ ମାଛକୁ ଭଲ ଭାବେ ଧୋଇ ସଫା କରି ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ତେଜପତ୍ର, ଗୁଜୁରାତି, ଲବଙ୍ଗ ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କା, ରସୁଣ ବଟା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଓ ଲୁଣ ପକାଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ପାଣି ଓ ଦହି କାଜୁ ବଟା ପକାଇ ଗୋଳାନ୍ତୁ। ଦହି ମସଲା ପାଣି ଫୁଟିବା ପରେ ସେଥିରେ ଫାଳ କଞ୍ଚା ଲଙ୍କା, ଗରମ ମସଲା, ଭଜା ମାଛ ଓ କଟା ଧନିଆ ପତ୍ର ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପାମ୍ପଲେଟ୍ କୋର୍ମା।
ଏବେ ଆମେ ଖାଇବା ପଣସ କଠାର ଗୋଟେ ନୂଆ ଷ୍ଟାର୍ଟର, ଯୋଉଟାକି ହେଉଛି ସିଜୱାନି ପଣସ କଠା ଷ୍ଟିକ୍, ଆଉ ଯାହାକୁ ବନେଇବେ ଆମ ରଶ୍ମିତା ଅପା। ମୁଁ ତ ଦେଖୁଛି ୟା ପାଇଁ ଅପା ଆମର ବଢ଼ିଆ ଭାବରେ ପଣସ କଠାକୁ ଏଠି କାଟିକି ରଖିଛନ୍ତି। କ'ଣ ଅପାକୁ ସିଝେଇ ଦେଇଛନ୍ତି କି?
ଆକୁ ଲୁଣ ପକେଇକି ସିଝେଇଛି।
ତା ସାଙ୍ଗକୁ ଏଠି ଦେଖନ୍ତୁ ଧନିଆ ପତ୍ର ଛୋଟ ଛୋଟ କଟା ହେଇକି ରଖାହେଇଛି। ଏଠି ରଖାହେଇଛି ଟମାଟୋ ସସ୍, ତା ସାଙ୍ଗକୁ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଆଉ ଛୋଟ ଛୋଟ ପୁରା ଚପ୍ କରାହେଇକି ରଖାହେଇଛି ଗାଜର। ତା ସାଙ୍ଗରେ କ୍ୟାପ୍ସିକମ୍ ବି ଛୋଟ ଛୋଟ କଟା ହେଇକି ରଖାହେଇଛି ଟିକ୍ ଟିକ୍, ଆଉ ପିଆଜ ବି ସେମିତି ବାରିକିରେ କଟା ହେଇକି ଟିକ୍ ଟିକ୍ ରଖାହେଇଛି। ଆଉ ତା ସାଙ୍ଗରେ ଦେଖନ୍ତୁ ଧଳା ରାଶି ରଖାହେଇଛି, ଲଙ୍କା ଗୁଣ୍ଡ। ଆଚ୍ଛା ଅପା, ଏଇଟା କୋଉ ମସଲା କହିଲେ?
ଜିରା, ଧନିଆ, ଡାଲଚିନି ପକେଇକି ମୁଁ ତାକୁ ଘରେ ମସଲା ବନେଇଛି।
ଆଉ ତା ସାଙ୍ଗକୁ ଦେଖନ୍ତୁ ଏଠି ସୋୟା ସସ୍ ଅଛି, ଏଠି ଅଛି ସିଜୁଆନ ସସ୍, ତା ସାଙ୍ଗରେ କର୍ଣ୍ଣଫ୍ଲୋର ରହିଲା, ଆଉ ଏଠି ରହିଲା ବେସନ, ଲୁଣ ଅଛି, ତା ସାଙ୍ଗରେ ଏଠି ଟୁଥପିକ୍ର ଦେଖନ୍ତୁ ଷ୍ଟିକ୍ ଗୁଡ଼ା ରଖାହେଇଛି, ଆଉ ଶେଷରେ ଅଛି ଆମର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍।
ବେସନ।
ତାହେଲେ ଅପା ସବୁ ଜିନିଷ ତ ରେଡ଼ି କରିକି ରଖିଛନ୍ତି, କେମିତି କ'ଣ ଆରମ୍ଭ କରିବା ତ କହିଲେନି?
ପ୍ରଥମେ ଆମେ ବଟର ପ୍ରସ୍ତୁତି କରିବା। ପ୍ରଥମେ ମୋତେ ଦିଅ ବେସନ, ତାପରେ ଆରାରୁଟ, ତାପରେ ଲୁଣ ଦେବା, ହଳଦୀ, ତାପରେ ଲଙ୍କାଗୁଣ୍ଡ,
ଦେନ୍
ତାପରେ ଟିକେ ଅଦା ରସୁଣ ପେଷ୍ଟ, ତାପରେ ଦେବ ମସଲା, ତାପରେ ଧଳା ରାଶି, ବର୍ତ୍ତମାନ ପାଣି।
ପାଣି ଦେଇକି ତାକୁ ବଢ଼ିଆ ଭାବରେ ମିକ୍ସ କରିବା, ଗୋଟେ ବ୍ୟାଟର ବନେଇବା।
ଆଉ ଗୋଟେ ସ୍ପୁନ୍
କ'ଣ ଅପା ଗୋଳା ଗୋଳି ସରିଲା ନା ନାଇଁ ବା?
ହଁ, ସରିଗଲା।
ତାହେଲେ ଏବେ କ'ଣ କରିବା?
ବର୍ତ୍ତମାନ ପଣସକୁ ବଟରରେ ଦେଇକି ଛାଣିବା।
ହଁ, ଆଚ୍ଛା ଅପା, ତ ଟେକ୍ସଚରଟା ତ ବଢ଼ିଆ ହେଇଗଲାଣି, ପୁରା ରେଡ଼ିସ୍ ରେଡ଼ିସ୍ ଦେଖାଗଲାଣି। କ'ଣ ହେଲାଣି ନା ନାଇଁ ବା?
ହେଇଗଲାଣି, ଏଥରକ ବାହାର କରିଦେବା।
ଏଥର କାଢ଼ିବା?
ହଁ,
ଠିକ୍ ଅଛି। ଆଚ୍ଛା ଅପା, ଆମେ ତ ବର୍ତ୍ତମାନ ପଣସ କଠାକୁ ବଢ଼ିଆ ଭାବରେ ଛାଣିକି ଏଠି ରଖିଦେଲେ, ତାପରେ ନେକ୍ସଟ ପ୍ରୋସେସଟା କ'ଣ?
ବର୍ତ୍ତମାନ ଆମେ ମସଲା ତିଆରି କରିବା। ପୁପୁନ, ତେଲ ଗରମ ହେଇଗଲାଣି, ବର୍ତ୍ତମାନ ପିଆଜ କଟା ଦେଇଦିଅ, ତାପରେ ଅଦା ରସୁଣ ପେଷ୍ଟଟା ଦେଇଦେବ। ପୁପୁନ, ଏବେ ଟିକେ ଗାଜର ଦେବା,
ଆଚ୍ଛା ଅପା, ମୋତେ ଲାଗୁଛି ତ ହେଇଗଲାଣି, ଏବେ କ'ଣ ପକେଇବା ଏଥିରେ?
କ୍ୟାପ୍ସିକମ୍ ଟିକେ ପକେଇବ।
ଆଚ୍ଛା ଅପା, ଆଉ କ'ଣ ଏଥିରେ ପକେଇବା କହିଲେ?
ବର୍ତ୍ତମାନ ସୋୟା ସସ୍, ତାପରେ ଟମାଟୋ ସସ୍,
ଓକେ, ଦେନ୍
ତାପରେ ସେ ମସଲା ଟିକେ ଦେବ।
ଆଉ କ'ଣ ଏବେ ପକେଇବା?
ବର୍ତ୍ତମାନ ସେଜୱାନ, ବର୍ତ୍ତମାନ ପୁପୁନ ଟିକେ ଲୁଣ।
ଅପା, ଏଇଟା କମ୍ପ୍ଲିଟ୍। ଏବେ କ'ଣ ପକେଇବା? ଯେଉଁ ପଣସ କଠା ଆମେ ଛାଣିକି ରଖିଛନ୍ତି।
ବର୍ତ୍ତମାନ ପଣସ ପକେଇବା। ହଁ,
ଆଚ୍ଛା ଅପା, କ'ଣ କମ୍ପ୍ଲିଟ୍ ହେଲା ତ?
ହେଇଗଲା।
ହେଇଗଲା, ଏଥର ଖାଇବା ତ?
ନା ନା, ଏବେ ଟିକେ ଧଳା ରାଶି ଦେବା, ତାପରେ ଧନିଆ ପତ୍ର ଦେବା, ତାପରେ ଷ୍ଟିକ୍ ଦେବା।
ଆଉ ଆଚ୍ଛା, ହଁ ହଁ। ଆଚ୍ଛା ଅପା, ଏବେ ତ ଆମେ ଷ୍ଟିକ୍ ଦେଇଦେଲେ, ତାପରେ କ'ଣ କରିବା?
ଏବେ ତ ହେଇଗଲାଣି, ମୁଁ ତୁମକୁ ଦେଉଛି, ଖାଇବ। ପୁପୁନ, ଖାଇକି ଦେଖ କେମିତି ହେଇଛି।
ୱାଓ, ଦେଖନ୍ତୁ ଆ ଟେକ୍ସଚର, ସତରେ ଆରେ ସିରିୟସଲି ପୁରା ମାଇଣ୍ଡ ବ୍ଲୋଇଂ। ଟେଷ୍ଟ କରିବାର ସମୟ ଅପେକ୍ଷା କରି ହବନି।
ଭଲ ଲାଗୁଛି?
ଅପା ଜବରଦସ୍ତ ହେଇଛି।
ସ୍ପେଶାଲି ପାଟିରେ ପଡ଼ୁ ପଡ଼ୁ ନା ଏ ଯେଉଁ ଚଟପଟା ଫ୍ଲେଭରଟା ଆସୁନି, ସେଇ ଟେଷ୍ଟକୁ ବଢ଼େଇ ଦେଉଛି, ଭାରି ସୁଆଦିଆ ଲାଗୁଛି। ଆଉ ଯେଉଁ ଆପଣ କୋଟିଂଟା ଦେଇ ପଣସଟାକୁ ଛାଣିଥିଲେ, ସେ ଭାରି ବଢ଼ିଆ। ତା ସାଙ୍ଗକୁ ଯେଉଁ ରାଶି ଉପରେ ଟିକେ ପକେଇ ଦେଇଛନ୍ତି, ଯେଉଁ ପାଟିରେ ଦାନା ଦାନା ସେ ରାଶି ବାଜିଗଲା ବେଳକୁ, ବାহ, ଯେଉଁ ରାଶିର ଫ୍ଲେଭର ନା ଆହୁରି ସୁନ୍ଦର ଲାଗୁଛି। ତେବେ ଡେରି କରିବେନି ଆଜ୍ଞା, ଘରେ ବନେଇକି ସମସ୍ତଙ୍କ ସହିତ ଖାଇବା ସିଜୁଆନି ପଣସ ଷ୍ଟିକ୍।
ସିଜୁଆନ ପଣସ ଷ୍ଟିକ୍। ପଣସ କଠାକୁ କାଟି ଲୁଣ ପକାଇ ସିଝାଇ ରଖନ୍ତୁ। ଏକ ବେଲାରେ ବେସନ, କର୍ଣ୍ଣଫ୍ଲୋର, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ଜିରା, ଧନିଆ, ଡାଳଚିନି ଗୁଣ୍ଡ, ଧଳା ରାଶି ଓ ପାଣି ଦେଇ ଗୋଳାଇ ଆଣ ପ୍ରସ୍ତୁତ କରନ୍ତୁ। ଏହାପରେ ସିଝା ପଣସ କଠାକୁ ବେସନ ଆଣରେ ବୁଡ଼ାଇ ଛାଣନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ପିଆଜ ଓ ଅଦା ରସୁଣ ବଟା ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ କଟା ଗାଜର, କଟା capsicum, soya sauce, tomato sauce, ଜିରା, ଧନିଆ, ଡାଲଚିନି ଗୁଣ୍ଡ, ସିଜୁଆନ ସସ୍ ଓ ଲୁଣ ପକାଇ ଗୋଳାଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ଛଣା ପଣସ କଠା ପକାଇ ଗୋଳାନ୍ତୁ। ପଣସ କଠା ମସଲା ସହିତ ମିଶିଯିବା ପରେ ସେଥିରେ ଧଳା ରାଶି, ଧନିଆ ପତ୍ର ପକାଇ ଷ୍ଟିକ୍ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ସିଜୁଆନ ପଣସ ଷ୍ଟିକ୍।
ଯାହା ହଉ ଅପାମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏପିସୋଡ଼ରେ ଏତେ ସୁଆଦିଆ ଓଡ଼ିଆ ଖାଇବା ସବୁ ମୋତେ ଖୁଆଇଲେ, ମୁଁ ପୁରା ପେଟ ଭରି ଖାଇଲି ଆଉ ଏନ୍ଜୟ କଲି। ଆଉ ସେଥିପାଇଁ ଆଶୀର୍ବାଦ ଅଟା ତରଫରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପହାର। ଆପଣମାନେ ବି ଏମିତି ସବୁ ଭଲ ଭଲ ଓଡ଼ିଆ ଖାଦ୍ୟ କରି ଆମକୁ ଡାକନ୍ତୁ ନା, ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ନ୍ୟୁ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.